ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜିର ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ନମ୍ବର 1, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଚାଲିଛି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ହିତାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ତେବେ ଓଡ଼ିଶାରେ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା। ଯୋଜନାର ଶୁଭାରମ୍ଭ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା। ଏହା ସହିତ ହିତାଧିକାରୀକୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ପ୍ରକ୍ରିୟା ଚାଲିଛି। ଖୁବ୍ କମ୍ ସମୟ ଭିତରେ ରାଜ୍ୟ ସରକାର ଓଡ଼ିଶାରେ 3.5 କୋଟିକୁ ଲୋକଙ୍କୁ ଏବେ ଏହି ଯୋଜନାରେ ସାମିଲ କରିକି ଏବେ କାର୍ଡ ବଣ୍ଟନ ପ୍ରକ୍ରିୟା କରିଛନ୍ତି ବୋଲି କୁହାଯାଉଛି। ତେବେ କୁହାଯାଉଛି, ଆଜି ପ୍ରଥମ କରି ଖୋର୍ଦ୍ଧା ଜିଲ୍ଲାରେ ଏହି କାର୍ଡ ସବୁ ବଣ୍ଟନ ଚାଲିଛି। ଏବେ କୁହାଯାଉଛି ଯେ ଗତ 11 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ଐତିହାସିକ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ଲୋକାର୍ପଣ କରିଥିଲେ। ତେବେ କୁହାଯାଉଛି ଯେ ପାଖାପାଖି 26 ଗୋଟି ପଞ୍ଚାୟତରେ ଚାଲିଛି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ସ୍ଥାନୀୟ ଆଶାକର୍ମୀମାନେ ନିଜ ନିଜ ଅଞ୍ଚଳରେ ହିତାଧିକାରୀଙ୍କ ଘର ଘର ବୁଲି କାର୍ଡ ବଣ୍ଟନ କରୁଛନ୍ତି। କାର୍ଡ ସହିତ eKYC ପାଇଁ ଆଶା ଦିଦିଙ୍କ ସାଥିରେ CSC କର୍ମକର୍ତ୍ତାମାନେ ମଧ୍ୟ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଗାଁ, ଆପଣଙ୍କ ଘରକୁ ଆଶାକର୍ମୀମାନେ ଯାଇ eKYC କରିବେ, ତାପରେ ଆପଣଙ୍କୁ ମିଳିଯିବ ଆୟୁଷ୍ମାନ କାର୍ଡ। ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜନସେବା କେନ୍ଦ୍ର ଯାଇକି ଆବେଦନ ମଧ୍ୟ କରିପାରିବେ। ପ୍ରକାଶ ପାଇଲା ଏକାଡେମିକ୍ କ୍ୟାଲେଣ୍ଡର। ମେ 6ରୁ ଜୁନ 19 ଯାଏଁ ଖରା ପାଇଁ ସ୍କୁଲ ଛୁଟି ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚଳିତ ବର୍ଷ ଶିକ୍ଷା ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ କାର୍ଯ୍ୟ ଦିବସଠୁ ଆରମ୍ଭ କରି ଛୁଟି, ପରୀକ୍ଷା ଏବଂ ସମସ୍ତ ପ୍ରକାର କ୍ୟାଲେଣ୍ଡର ପ୍ରକାଶ ପାଇଛି। ମେ 6ରୁ ଜୁନ 19 ତାରିଖ ପର୍ଯ୍ୟନ୍ତ ଖରା ପାଇଁକି ସ୍କୁଲ ଛୁଟି ରହିବ ବୋଲି ଘୋଷଣା ମଧ୍ୟ ହୋଇଛି। ଚଳିତ ଶିକ୍ଷାବର୍ଷରେ 52ଟି ରବିବାର ମଧ୍ୟ ରହିଛି। ଏଥିସହିତ 80ଟି ପୂଜା, ବିଭିନ୍ନ ଛୁଟି ରହିଛି। ଅତିରିକ୍ତ 2ଟି ଛୁଟି ମଧ୍ୟ ରଖାଯାଇଛି। 231ଟି କାର୍ଯ୍ୟ ଦିବସ ଅଛି, ଅର୍ଥାତ୍ ଶିକ୍ଷକମାନେ 231 ଦିନ ସ୍କୁଲ ଆସିବେ। ଶିକ୍ଷକ କ୍ୟାଲେଣ୍ଡରକୁ ପାଳନ କରିବାକୁ ସମସ୍ତ ଜିଲ୍ଲାପାଳକୁ ଅଧିକାରୀକୁ କୁହାଯାଇଛି। ଏପ୍ରିଲ ମାସରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମେ ମାସରେ 4ଟି, ଜୁନ ମାସରେ 8ଟି, ଜୁଲାଇରେ 26ଟି, ଅଗଷ୍ଟରେ 22 ଲେଖାଏଁ କାର୍ଯ୍ୟ ଦିବସ ରହିଛି। ସେପରି ସେପ୍ଟେମ୍ବର 23, ଅକ୍ଟୋବର 20, ନଭେମ୍ବର 21, ଡିସେମ୍ବର 18 ଏବଂ ଜାନୁଆରୀ 23, ଫେବୃଆରୀ 24, ମାର୍ଚ୍ଚରେ 22ଟି ଲେଖାଏଁ କାର୍ଯ୍ୟ ଦିବସ ରହିଛି। ଏବେ କୁହାଯାଉଛି, ଖରା ପାଇଁକି ମଧ୍ୟ ପାଖାପାଖି 42 ଦିନରୁ ଅଧିକ ସ୍କୁଲ ଛୁଟି ହୋଇଯିବ। ଅଧିକାରୀମାନଙ୍କୁ ଅନଲାଇନ AI ପାଠ୍ୟକ୍ରମରେ ନାମ ଲେଖା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। AI ପାଠ ପଢ଼ିବେ ସରକାରୀ କର୍ମଚାରୀ। ଭବିଷ୍ୟତ ପାଇଁ ପ୍ରସ୍ତୁତ ଏବଂ ଡିଜିଟାଲ ଦକ୍ଷ କର୍ମଶକ୍ତି ଗଠନ ଦିଗରେ ଏହା ପ୍ରମୁଖ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଏହା ଅଧିକାରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା ଏବଂ ଅତି କମରେ ଗୋଟିଏ ଫାଉଣ୍ଡେସନ ପାଠ୍ୟକ୍ରମ ବାଧ୍ୟତାମୂଳକ ଭାବେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଏଥର କର୍ମଚାରୀମାନେ AI ପାଠ ପଢ଼ିବେ। ଯାହାଫଳରେ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, କମିଶନର କମ୍ ସଚିବ ଏବଂ ଜିଲ୍ଲା କଲେକ୍ଟରମାନଙ୍କୁ ଲେଖାଯାଇଥିବା ଚିଠିରେ ମୁଖ୍ୟ ସଚିବ ମନୋଜ ଆହୁଜା ସମସ୍ତ ବିଭାଗକୁ ଅଧୀନସ୍ଥ ଅଧିକାରୀମାନଙ୍କୁ ପ୍ରତିଷ୍ଠିତ ପ୍ଲାଟଫର୍ମ ଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଇଥିବା ମାଗଣା ଅନଲାଇନ ଏବଂ AI ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ନିର୍ଦ୍ଦେଶ ଜାରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଚିଠି ଜାରି ହେବା ପୂର୍ବରୁ 3 ମାସ ମଧ୍ୟରେ ଅଧିକାରୀମାନେ ଫାଉଣ୍ଡେସନ AI ପାଠ୍ୟକ୍ରମ ସମାପ୍ତ କରିବା ପାଇଁ ବାଧ୍ୟ। କାର୍ଯ୍ୟାନ୍ୱୟନ ତଦାରଖ କମିବା ଏବଂ ନାମଲେଖା ସହଜ କରିବା ଏବଂ ସମଚଳିତ ଅନୁପାଳନ ସୁନିଶ୍ଚିତ କରିବା ପାଇଁ ବିଭାଗଗୁଡ଼ିକୁ ମଧ୍ୟ ନୋଡାଲ ଅଧିକାରୀ ନିଯୁକ୍ତି କରିବାକୁ କୁହାଯାଇଛି। ତେବେ AI ପାଠ ପଢ଼ିବା ଦ୍ୱାରା ଆଜିକାଲି ସବୁକିଛି ସହଜ ହୋଇଯିବ ବୋଲି ସରକାର ପକ୍ଷରୁ ମଧ୍ୟ କୁହାଯାଇଛି। ଉଦ୍ଧାର ଶିଶୁ ଶୁଭମକୁ ମିଳିବ ସହାୟତା। କିଛି ଦିନ ପୂର୍ବେ ରାମ ମନ୍ଦିରରେ ଗୋଟିଏ ଶିଶୁ ହଜି ଯାଇଥିଲା ବା ତାକୁ ଚୋରି କରି ନିଆଯାଇଥିଲା। ପୋଲିସ ଲଗାତାର 2 ଦିନ ପରିଶ୍ରମ କରି ଶିଶୁଟିକୁ ଉଦ୍ଧାର ମଧ୍ୟ କରିଥିଲା। ଅନ୍ଧୁଣୀ ମା ଠାରୁ 2 ବର୍ଷର ଶିଶୁ ଚୋରି ହୋଇଯାଇଥିଲା, ଆଉ ପୋଲିସ ଏବେ ମଧ୍ୟ ତାକୁ ମଧ୍ୟ ପାଇଥିଲା। ତାପରେ ସେ ଅନ୍ଧୁଣୀ ମାକୁ ଧରେଇଥିଲା। ଆଉ ଏବେ ସେହି ଉଦ୍ଧାର ଶିଶୁକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ୍ସ ଜରିଆରେ ସୂଚନା ଦେଇଛନ୍ତି ଯେ ମିଶନ ବାତ୍ସଲ୍ୟ ଶୁଭମକୁ ସହାୟତା ମିଳିବ। ଅଳ୍ପକେ ବର୍ତ୍ତିଲା 40 ଜଣଙ୍କର ଜୀବନ, ବସ୍ ଟ୍ରକ୍ ମୁହାଁମୁହିଁ। ତେବେ ସୋର କଲେଜ ଛକ ନିକଟରେ 16 ନମ୍ବର ଜାତୀୟ ପଥ ରାଜଧାନୀରେ ରାଜପଥରେ ଘଟିଥିଲା ବିରାଟ ବଡ଼ ଅଘଟଣ। ଆଜି ବାଲେଶ୍ୱର ଜିଲ୍ଲାରେ ଘଟିଥିବା ବସ୍ ଟ୍ରକ୍ ଦୁର୍ଘଟଣା ପ୍ରାୟତଃ 40 ଜଣ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଅଜୟ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ସତ୍ସଙ୍ଗ ବିହାର ନିକଟରେ ଏକ ପୋଲ ଉପରେ ଯାଉଥିବା ବେଳେ ଟ୍ରଲର ସହିତ ଧକ୍କା ହୋଇଥିଲା, ଯାହାଫଳରେ ବସ୍ରେ ଥିବା 40 ଜଣ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ କାହାରି ଅବସ୍ଥା ଗୁରୁତର ହୋଇନାହିଁ। ଅନ୍ୟପକ୍ଷରେ ଟ୍ରଲର ଡ୍ରାଇଭର ଦୀର୍ଘ ସମୟ ଧରି ଟ୍ରକ୍ ଏବଂ ବସ୍ ମଧ୍ୟରେ ଫସି ରହିଥିଲେ। ତେବେ ସୂଚନା ମିଳିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ମଧ୍ୟ ଉଦ୍ଧାର କରିଥିଲେ। ଟ୍ରକ୍ ଡ୍ରାଇଭରକୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ମଧ୍ୟ ପଠାଯାଇଛି, ଯାହାଫଳରେ 40 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଏବେ ଚଳନ୍ତା ଟ୍ରେନରେ ଯାତ୍ରୀଙ୍କୁ ମିଳିବ ଏଟିଏମ୍ ସୁବିଧା, ଯାତ୍ରା ସମୟରେ ଉଠାଇ ପାରିବେ ଟଙ୍କା। ତେବେ ରେଳ ବିଭାଗର ଏକ ନିଷ୍ପତ୍ତି ରେଳ ସୁବିଧା ଯୋଗାଇ ଦେବ। ଯାତ୍ରୀମାନଙ୍କୁ ଯାତ୍ରା ସମୟରେ କେବେ ହେଲେ କ୍ୟାସ୍ର ଅଭାବ ହେବ ନାହିଁ। ଭାରତୀୟ ରେଳ ଟ୍ରେନରେ ଏଟିଏମ୍ ସୁବିଧା ଯୋଜନା କରୁଛି, ଯାହାର ଟ୍ରାଏଲ ସଫଳ ହୋଇଛି। ମଙ୍ଗଳବାର ଦିନ ରେଳ ବିଭାଗ ଦ୍ୱାରା ମନଗାଡ ମୁମ୍ବାଇ ମଧ୍ୟରେ ଚାଲିଥିବା 5 ଗୋଟି ଏକ୍ସପ୍ରେସର ଏଟିଏମ୍ର ସଫଳ ଟ୍ରାଏଲ ହୋଇଛି। ଏଟିଏମ୍କୁ ଟ୍ରେନ୍ ଏସି ବଗିରେ ଲଗାଯାଇଥିଲା। କୁହାଯାଉଛି କି ଆଗକୁ ମଧ୍ୟ ଅନେକ ଟ୍ରାଏଲ ଏଟିଏମ୍ ଲଗାଯିବ, ଯାହାଫଳରେ ସମସ୍ତ ସୁଫଳ ମିଳିବ। ପଞ୍ଚବଟୀ ଏକ୍ସପ୍ରେସରେ ଏଟିଏମ୍ ପରୀକ୍ଷଣ ସଫଳ ହୋଇଛି। ସେ କହିଛନ୍ତି ଯେ ଇଗତପୁରୀ ଏବଂ କାସରା ମଧ୍ୟରେ ନେଟୱାର୍କ ଏବଂ ରହିଛି, ଯାହାଫଳରେ ଏଟିଏମ୍ ମେସିନ୍ ସିଗ୍ନାଲ ପାଇନଥିଲା। ତେବେ କ୍ୟାସ୍ ମଧ୍ୟ ବାହାରି ନଥିଲା। ଯୋଉଠି ସିଗ୍ନାଲ ଥିବ, ସେଇଠି ଏଟିଏମ୍ର କ୍ୟାସ୍ ବାହାରିବ ବୋଲି କୁହାଯାଉଛି। ଏ ନେଇକି 22ଟି କୋଚ୍ରେ ମଧ୍ୟ ବିଭିନ୍ନ କୋଚ୍ରେ ଏଟିଏମ୍ ସୁବିଧା ମିଳିବ ବୋଲି କୁହାଯାଉଛି। ଇତିହାସରେ ପ୍ରଥମ ଥର ପାଇଁ ଟ୍ରେନରେ ଏଟିଏମ୍ ସୁବିଧା ଉପଲବ୍ଧ ହେବ ବୋଲି କୁହାଯାଉଛି, ଯାହାକି ଭାରତ ପ୍ରଥମେ ସୃଷ୍ଟି କଲା। ବଡ଼ ରାୟ ଦେଲେ ହାଇକୋର୍ଟ। ତେବେ ଏକ ରିପୋର୍ଟ ଅନୁଯାୟୀ ହାଇକୋର୍ଟରେ ଏକ ବଡ଼ ରାୟ ଆସିଛି। କୁହାଯାଉଛି ଯେ ଦୁଇ ଜଣ ବିବାହିତ ବୟସ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଯଦି ଆରମ୍ଭରୁ ସହମତିରେ ହୋଇଥାଏ, ତେବେ ଏହା ଏକ ଅପରାଧିକ ଅପରାଧ ନୁହେଁ ବୋଲି କୁହାଯାଉଛି। ଉଭୟ ପକ୍ଷ ବିବାହିତ ଏବଂ ପାରସ୍ପରିକ ବୈବାହିକ ସ୍ଥିତି ବିଷୟରେ ଅବଗତ। ତେବେ ଏପରି ପରିସ୍ଥିତିରେ ଦିଆଯାଇଥିବା ସମ୍ମତିକୁ ମିଥ୍ୟା ପ୍ରତିଶ୍ରୁତି ଦ୍ୱାରା ବାଧ୍ୟ କିମ୍ବା ଭ୍ରମିତ କରାଯିବା ପରିବର୍ତ୍ତେ ସହମତିରେ ବିବେଚନା କରାଯିବ, କାରଣ ଶାରୀରିକ ସମ୍ପର୍କ ପାଇଁ ପ୍ରାରମ୍ଭିକ ସମ୍ମତି ପାରସ୍ପରିକ ଆକର୍ଷଣ ଉପରେ ଆଧାରିତ ବୋଲି ଧରାଯିବ। ଆଶା କରାଯାଉଛି ଯେ ଉଭୟ ପକ୍ଷ ସେମାନଙ୍କର ବୈବାହିକ ଦାୟିତ୍ୱ ବିଷୟରେ ସଚେତନତା ହେବେ। ଜଷ୍ଟିସ ବିଭାସ ରଞ୍ଜନ ଦେ ଏମିତି କହିଛନ୍ତି। ତେବେ ଏମିତି ରାୟ ଦେଇଛନ୍ତି କଲିକତା ହାଇକୋର୍ଟ। ଯଦି ଦୁଇ ଜଣଙ୍କର କୌଣସି ପ୍ରକାର ରିଲେସନ ରହିଲା, ଏହା ବିରୁଦ୍ଧରେ, ପୁରୁଷଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି କୁହାଯାଉଛି। ମରାମତି ହେବ ବିନ୍ଦୁସାଗର ଚାପ ଡଙ୍ଗା। ଅକ୍ଷୟ ତୃତୀୟାରୁ ଚାପ ଖେଳିବେ ଶ୍ରୀ ଲିଙ୍ଗରାଜ। ତେବେ ମଙ୍ଗଳବାର ଦିନ ପବିତ୍ର ସରୋବର ବିନ୍ଦୁସାଗର ମହାପ୍ରଭୁ ଚନ୍ଦନ ଯାତ୍ରା ଉପଲକ୍ଷେ ଦୁଇଟି ଯାକ ଚାପ ଡଙ୍ଗା ପାଣିରୁ ବାହାରି କରାଯାଇଛି। ଭୋଇ ସେବାୟତମାନେ ଡଙ୍ଗାକୁ ଦୁଇଟିକୁ ବାହାରି କରିଛନ୍ତି। ମନ୍ଦିର କର୍ମଚାରୀ ହେମନ୍ତ ମହାପାତ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡଙ୍ଗା ଦୁଇଟିକୁ ବାହାର କରାଯାଇ ଶ୍ରାଦ୍ଧ ଘାଟରେ ରଖାଯାଇଛି। ପରେ ଡଙ୍ଗା ଗୁଡ଼ିକୁ ଉତ୍ତରେଶ୍ୱର ଘାଟକୁ ନେଇ ସଫା କରାଯିବ। ସଫା ପରେ ପୁଟି ଏବଂ ରୋଳ ଦେଇ ମରାମତି ମଧ୍ୟ କରାଯିବ। ରୁକୁଣା ରଥକୁ ଭଙ୍ଗାଯାଇ ପଟା ଗୁଡ଼ିକ ଚାପରେ ବ୍ୟବହାର କରାଯିବ। ଠିକ୍ 15 ଦିନ ପରେ ଅକ୍ଷୟ ତୃତୀୟା ତିଥିରେ ପ୍ରଭୁ ଲିଙ୍ଗରାଜ, ମା ପାର୍ବତୀ, ବାସୁଦେବ ଏବଂ ଦେବାଦେବୀଙ୍କ 22 ଦିନ ଧରି ବିନ୍ଦୁସାଗର ଦୈନିକ ନୀତି କରିବ। ତା ସହିତ ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ନିମନ୍ତେ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯିବ। ଅଳ୍ପ ଦିନ ମଧ୍ୟରେ ବିଏମସି ପକ୍ଷରୁ ବିନ୍ଦୁସାଗର ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ମାଗଣା ୟୁପିଏସସି କୋଚିଂରେ ସରକାର ଆଣିବେ ସଂସ୍କାର। ଶିକ୍ଷାର୍ଥୀଙ୍କର ସ୍ୱତନ୍ତ୍ର କ୍ଲାସ ନେବେ ଆଇଏଏସ୍। ତେବେ କୁହାଯାଉଛି ଯେ ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ପାଇଁ ମାଗଣା କୋଚିଂ ବ୍ୟବସ୍ଥା କରାଯାଇଛି। ମାତ୍ର କୋଚିଂ ସମୟରେ ସେମାନେ ରାଜ୍ୟ ସରକାରଙ୍କର ଯେକୌଣସି ପରୀକ୍ଷା ଦେଇ ଅଧାରୁ ଚାଲି ଯାଉଛନ୍ତି। ଯେଉଁ ଚାକିରି ପାଇଁ କୋଚିଂ ଦିଆଯାଉଛି, ସେମାନେ ସେଥିରେ ଯାଉନାହାନ୍ତି। ବରଂ କୁହାଯାଉଛି ଏସ୍ଏସ୍ବି ବା ଓଏସ୍ଏସ୍ସି ଏବଂ ଓଏସ୍ଏସ୍ସି ର ପରିଚାଳିତ ବିଭିନ୍ନ ପରୀକ୍ଷା ଦେଇ ପ୍ରସ୍ତୁତ ହେଉଛନ୍ତି। ତେଣୁ କୋଚିଂ ବ୍ୟବସ୍ଥାରେ ସଂସ୍କାର ଅଣାଯିବ। ଶିକ୍ଷାର୍ଥୀଙ୍କର ସ୍ୱତନ୍ତ୍ର କ୍ଲାସ ନେବେ ଆଇଏଏସ୍ ଅଧିକାରୀ। ତା ସହିତ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏପରି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମେ 20 ଯାଏଁ ଚାଲିବ ଯୁକ୍ତ 3 ନାମଲେଖା, ଆଜିଠୁ ଆବେଦନ। ତେବେ 2025-26 ଶିକ୍ଷାବର୍ଷ ପାଇଁ ସ୍ନାତକ ନାମଲେଖା ଆବେଦନ ଆଜିଠୁ ଆରମ୍ଭ ହୋଇଯାଇଛି। ମେ 20 ଯାଏଁ ଅନଲାଇନରେ ଆବେଦନ କରାଯିବ। 21, 22 ତାରିଖରେ ଫର୍ମ ସଂଶୋଧନର ସୁଯୋଗ ମିଳିବ। ଯୁକ୍ତ 2 ମାର୍କ ପ୍ରକାଶ ପାଇବା ପରେ ଯୁକ୍ତ 3 ନାମ ଲେଖାଯିବ। ଏହାକୁ ସାମ୍ସ ୱେବସାଇଟରେ ମଧ୍ୟ ଅପଲୋଡ କରିପାରିବେ। ଏହି ଆଧାରରେ ସିଟ୍ ଆବଣ୍ଟନ କରାଯିବ। ଜୁଲାଇ 10 ତାରିଖ ସୁଦ୍ଧା ପାଠପଢ଼ା ଆରମ୍ଭ ହେବ ବୋଲି ବିଭାଗ ଲକ୍ଷ୍ୟ ରଖିଛି। ସାମ୍ସ ତଥ୍ୟ ଅନୁଯାୟୀ କୁହାଯାଉଛି ଯେ 1053 କଲେଜ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ନାମଲେଖା ହେବ। ଏଥିପାଇଁ ମୋଟ 2,73,184ଟି ସିଟ୍ ମଧ୍ୟ ରହିଛି। ଆପଣଙ୍କୁ ଆସୁଛି କି ଏଇଭଳି ମେସେଜ ହ୍ୱାଟ୍ସଆପରେ? ଆପଣ ଗୋଟିଏ କ୍ଲିକରେ ଉଡ଼ିଯିବ ଟଙ୍କା, କୌଣସି ଓଟିପି ବି ଦରକାର ନାହିଁ। ହ୍ୱାଟ୍ସଆପକୁ ଟାର୍ଗେଟ କରୁଛନ୍ତି ସାଇବର ଲୁଟେରା। ତେଣୁ ଆପଣଙ୍କୁ ବିଭିନ୍ନ ଇନଭାଇଟେସନ କାର୍ଡ ବା କୌଣସି ଭିଡ଼ିଓ ଲିଙ୍କ ଆସିବ, ତୁରନ୍ତ ଆପଣ କ୍ଲିକ୍ କରିବେ କିଏ ପଠାଇଛି ବୋଲି। ଯଦି କ୍ଲିକ୍ କରିଦେଲେ ଆପଣଙ୍କର ଆକାଉଣ୍ଟରୁ କିଛି ସେକେଣ୍ଡ ଭିତରେ ଟଙ୍କା ପଳେଇବ। ଯଦି ଆପଣଙ୍କର ଆକାଉଣ୍ଟ ଟଙ୍କା ନଥିବ, ତାହେଲେ ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଗଲା। ଯେବେ ଟଙ୍କା ଡିପୋଜିଟ୍ କରିବେ, ସେବେ ଟଙ୍କା ଆଖି ପିଛୁଳାକେ ମାତ୍ରେ କଟିଯିବ। ତେଣୁ ଆପଣମାନେ ତା ପୂର୍ବରୁ ମଧ୍ୟ ସତର୍କ ହୋଇଯାଆନ୍ତୁ, କାରଣ ହ୍ୱାଟ୍ସଆପକୁ ଟାର୍ଗେଟ କରିଛନ୍ତି ଏବେ ସାଇବର ଲୁଟେରା। ଆସନ୍ତାକାଲି ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିବେ ନବୀନ। 19ରେ ଘୋଷଣା କରାଯିବ ନୂଆ ସଭାପତିଙ୍କର ନାମ।
ତେବେ କୁହାଯାଉଛି 19 ତାରିଖରେ ଘୋଷଣା ହେବ, ଖୁବ୍ ଶୀଘ୍ର ଘୋଷଣା ହେବ ରାଜ୍ୟ ପରିଷଦ ଓ କାର୍ଯ୍ୟକାରିଣୀ। ତେବେ ଅନ୍ୟପକ୍ଷେ ବିଜେଡିକୁ ମିଳିଛି 18 ସଭାପତି, ଅର୍ଥାତ୍ 18 ଜିଲ୍ଲାକୁ ମିଳିଲା ବିଜେଡି ସଭାପତି। ବିଜେଡି ସାଂଗଠନିକ ନିର୍ବାଚନରେ 18 ଜିଲ୍ଲାର ସଭାପତି ଚୟନ ହୋଇଛନ୍ତି। ବିଜେଡିର ସାଂଗଠନିକ ନିର୍ବାଚନରେ 33 ଜଣ ସାଂଗଠନିକ ଜିଲ୍ଲାରୁ 18ଟି ସଭାପତିଙ୍କ ନାଁ। ତା ସହିତ ମଧ୍ୟ କୁହାଯାଉଛି ଯେ ଏଥର ମାନେ 19 ତାରିଖରେ ସବୁକିଛି ଜଣାପଡ଼ିଯିବ। ସେହିପରି ବରଗଡ଼ ଜିଲ୍ଲାରେ ସୁଶାନ୍ତ ମହାପାତ୍ର, ଭଦ୍ରକ ଜିଲ୍ଲାର ଜଗନ୍ନାଥ ସ୍ୱାଇଁ, ଏମିତି ପାଖାପାଖି ସମସ୍ତେ ଅଛନ୍ତି, ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଏନେଇ ବିଜେଡି ନିର୍ବାଚନ ଅଧିକାରୀ ପ୍ରତାପ ଦେବ ବଡ଼ ସୂଚନା ଦେଇଛନ୍ତି। ଦିଲ୍ଲୀରେ 55 ଲକ୍ଷ ଗାଡ଼ିର ପଞ୍ଜୀକରଣ ରଦ୍ଦ। କାହିଁକି ଏଭଳି ନିଷ୍ପତ୍ତି ନେଲେ ସରକାର, ଜାଣନ୍ତୁ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏକ ବଡ଼ ସମସ୍ୟା। ତେଣୁ ଏହାକୁ ରୋକିବା ପାଇଁ ଦିଲ୍ଲୀ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଦୂଷଣକୁ ଦୃଷ୍ଟିରେ ରଖି ସରକାର ପୁରୁଣା ଯାନବାହନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ପୁରୁଣା ଯାନର ପଞ୍ଜୀକରଣ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାର 15 ବର୍ଷର ପୁରୁଣା ଯାନକୁ ପଞ୍ଜୀକରଣ ବାତିଲ କରିଛନ୍ତି। ତେବେ ଦିଲ୍ଲୀରେ 15 ବର୍ଷରୁ ଅଧିକ ପୁରୁଣା 55 ଲକ୍ଷରୁ ଅଧିକ ଯାନବାହନ ଅଛି। ପରିବହନ ବିଭାଗ ପକ୍ଷରୁ ସୂଚନା ଅନୁଯାୟୀ 2024 ମସିହାରେ ଦିଲ୍ଲୀରେ 10 ବର୍ଷ ପୁରୁଣା ଗାଡ଼ି ଡିଜେଲ ଏବଂ 15 ବର୍ଷ ପୁରୁଣା ଗାଡ଼ିକୁ ପେଟ୍ରୋଲ ସିଏନଜି ପଞ୍ଜୀକରଣ ବାତିଲ କରାଯାଇଛି। ତେବେ ଏହି ଯାନଗୁଡ଼ିକରେ truck, cab, car, motorcycle, auto rickshaw ମଧ୍ୟ ଅନ୍ତର୍ଭୁକ୍ତ। ସାର୍ବଜନୀନ ସ୍ଥାନରେ ଯାନବାହନ ରଖିବା ମଧ୍ୟ ସମ୍ପୂର୍ଣ୍ଣ ନିଷେଧ। ଏଥିରେ ଘର ବାହାରେ ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ କୁହାଯାଉଛି। ଯାନବାହନ ମାଲିକମାନେ ଯାନବାହନ ଗୁଡ଼ିକ କେବଳ ସେମାନଙ୍କର ବ୍ୟକ୍ତିଗତ ପାର୍କିଂ ସ୍ଥାନରେ ମଧ୍ୟ ପାର୍କ କରିବେ ବୋଲି ଦିଲ୍ଲୀ ସରକାର ଏପଟେ କହିଛନ୍ତି। ଟ୍ରାଫିକ ଜାମ୍ କମ୍ ସମସ୍ୟା ହେବା ପାଇଁକି ଏଥର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପୁଣି ଆଜି ବଢିଲା ସୁନା ଦର। ତେବେ ସୁନା ଦର ଆକାଶ ଛୁଆଁ ହେଲାଣି। ଆଉ କିଛି ସପ୍ତାହ ଭିତରେ ଲକ୍ଷେ ଟଙ୍କା ଲାଗିବ ସୁନା ଦର ବୋଲି କୁହାଯାଉଛି। 16 ତାରିଖ ଅର୍ଥାତ୍ ଆଜି ସୁନା ଦର ମଧ୍ୟ 900 ଟଙ୍କା ବଢିଛି। 96,000 ଟପିଲା ସୁନା ଦର, ଯାହା ସବୁଠାରୁ ବଡ଼ ରେକର୍ଡ ବୋଲି କୁହାଯାଉଛି। ଏପଟେ କିଛି ଘୋଷଣା ହୋଇଥିଲା ଯେ 30ରୁ 40% ସୁନା ଦର ହ୍ରାସ ପାଇବ। ଟ୍ରମ୍ପ ସରକାର ଘୋଷଣା ପରେ ସବୁ କିଛି ଦର ମଧ୍ୟ ବଢୁଛି। ମାର୍କ ଜୁକରବର୍ଗଙ୍କ ଅଡୁଆ, ମେଟା ଉପରେ କୋର୍ଟ ଟ୍ରାଏଲ ଆରମ୍ଭ। ତେବେ କୁହାଯାଉଛି ମେଟା ବିରୋଧରେ ସାଂଘାତିକ ଅଭିଯୋଗ। ବଜାରରେ ପ୍ରତିଯୋଗିତା ଶେଷ କରିବା ଏବଂ ଏକଚାଟିଆ ଆଧିପତ୍ୟ ବିସ୍ତାର ଲାଗି ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ କିଣିଥିଲା ମେଟା। ଏନେଇ ଅଭିଯୋଗ ଆଣିଛନ୍ତି ଆମେରିକାର ପ୍ରତିସ୍ପର୍ଦ୍ଧା ଖାଉଟି ଏବଂ ନିୟାମକ। ୱାଶିଂଟନରେ ଆଣ୍ଟି ଟ୍ରଷ୍ଟ ମାମଲା ଶୁଣାଣି। କୁହାଯାଉଛି ଯେ ଆମେରିକାର ପ୍ରତିସ୍ପର୍ଦ୍ଧା ଏବଂ ଖାଉଟି ନିୟାମକ ଅଭିଯୋଗ ଆଣିଛି ଯେ ଜାର ବାର ପ୍ରତିଯୋଗିତା ଶେଷ କରିବା ଏବଂ ଏକଚାଟିଆ ଆଧିପତ୍ୟ ବିସ୍ତାର ଲାଗି ମେଟା ଇନଷ୍ଟାଗ୍ରାମ ହ୍ୱାଟ୍ସଆପକୁ କିଣିଥିଲା। 2012ରେ ମେଟା ଇନଷ୍ଟାଗ୍ରାମକୁ ଏବଂ 1 ବିଲିୟନ ଡଲାର କିଣି 2024ରେ ହ୍ୱାଟ୍ସଆପକୁ 22 ବିଲିୟନ ଡଲାର କିଣିଥିଲା। ଏହି ଡିଲ୍କୁ ଫେଡେରାଲ କମିଶନ ଅନୁମତି ଦେଇଥିଲା। ନିୟମ ଅନୁସାରେ ଏହି ଡିଲର ପରିମାଣକୁ ତର୍ଜମା କରି ଦାୟିତ୍ୱ ନେବା ଏବେ ଏଫ୍ଟିସିର। ଏହି ଆଧାରରେ ଏବେ ଏଫ୍ଟିସି ମେଟା ବିରୋଧରେ ମାମଲା ରୁଜୁ କରିଛି। ଯଦି ଏଫ୍ଟିସି ଏହି ମାମଲା ଜିତେ, ତେବେ ଫେସବୁକ୍ ପ୍ରତିଷ୍ଠାତା ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ବିକ୍ରି କରିବାକୁ ବାଧ୍ୟ ହେବେ ବୋଲି କୁହାଯାଉଛି। ତେବେ ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର। ସରକାର ମଧ୍ୟ ଏହି କଥାଟା ଆଗରୁ କହିଥିଲେ, 10 ଲକ୍ଷ ପର୍ଯ୍ୟନ୍ତ ଋଣ ପାଇଁ ଆଉ ସୁଧ ଦେବା ପାଇଁ ପଡ଼ିବ ନାହିଁ। ଆହୁରି ବର୍ଷେ ମଧ୍ୟ ଅବଧି ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।